ସାଙ୍ଗମାନେ, welcome back to my channel. ତାହେଲେ ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ପନିର ବଟର ମସାଲା। ଆଜିର ରେସିପିଟି ବହୁତ ସ୍ପେଶାଲ ରହିଛି। ଆଜି ବି ଏଇ ରେସିପିଟିକୁ ମୁଁ ବନାଉଛି ବିନା ପିଆଜ ରସୁଣରେ। ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେ ନାହିଁ। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ବହୁତ ବଢ଼ିଆ ରେସିପିଟିଏ, ବେଶୀ ଟାଇମ୍ ଲାଗିବନି, ବହୁତ କମ୍ ସେ କମ୍ ଟାଇମ୍ରେ ଆମେ ବନେଇଦେବା ଏ ରେସିପିକୁ। ବେସିକ୍ ଇନଗ୍ରିଡ଼ିଏଣ୍ଟ ସହିତ ଟିକେ ଏପଟ ସେପଟ ଜିନିଷ ଯାହାକି ବାହାରୁ ଆଣିବାକୁ ପଡ଼ିବ, ତାକୁ ବି ଚାହିଁଲେ ଆପଣମାନେ ତାର ଘରେ ବି ବନ୍ଦୋବସ୍ତ କରିପାରିବେ। ମୁଁ ଟିକେ ଏପଟ ସେପଟ କରିଛି, କାହିଁକି ନା ଆମ ଘରେ ଛୋଟ ପିଲା ଅଛନ୍ତି, ତାଙ୍କମାନଙ୍କ ଉଦ୍ଦେଶ୍ୟରେ ବି ଘରେ ବନା ହେଉଛି ଖାଦ୍ୟ। ତ ସେଇ ହିସାବରେ ମୁଁ ଟିକେ ଏପଟ ସେପଟ କରିଛି, ବାସ୍, ଆଉ କିଛି ନାହିଁ। ତାହେଲେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭିଡ଼ିଓଟି ଅନ୍ୟମାନଙ୍କୁ ଜଣାନ୍ତୁ, ସେମାନେ ବି ଏଇଭଳି ଭିଡ଼ିଓ ବିଷୟରେ ଜାଣିପାରନ୍ତୁ। ଆଉ ବହୁତ ସାରା ଭିଡ଼ିଓଜ୍, ମାନେ କୁକିଂର ଭିଡ଼ିଓଜ୍ ମୋର ଏଇ ଚ୍ୟାନେଲରେ ଅପଲୋଡ଼ ଅଛି, ଯାହାର ଲିଙ୍କ୍ ମୁଁ ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତାକୁ ବି ଯାଆନ୍ତୁ, ଦେଖନ୍ତୁ, ବନାନ୍ତୁ ଘରେ ଆଉ ଖାଇକି ଏନ୍ଜୟ କରନ୍ତୁ। ମୋତେ ସେ ଯଦି ଭଲ ଲାଗେ, ତାହେଲେ ମୋତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ପନିର ବଟର ମସାଲା। ବିନା ପିଆଜ ରସୁଣରେ ପନିର ବଟର ମସାଲା ତିଆରି କରିବାକୁ ଯାଉଛେ। ତ ତା ପାଇଁକି ଏଠି ନେଇଛି 500 ଗ୍ରାମର ପନିର, ତାକୁ ମୁଁ ଏଭଳି ଭାବରେ କାଟି ଦେଇଛି। ଆଉ ଏଠି ନେଇଛି କିଛିଟା ଆଳୁ। ଆଳୁ ବିଲକୁଲ ଜମା ପକାଇବା ଦରକାର ନାହିଁ, କେବଳ ଆମର ଛୋଟ ଛୁଆ ଅଛନ୍ତି ବୋଲି ମୁଁ ତାଙ୍କ ପାଇଁ ଆଳୁର ଏଠି ବ୍ୟବହାର କରୁଛି। ମସଲାରେ ଏଠି ନେଇଛି 4ଟା ଟମାଟୋ, ଆଉ ଇଏ ରହିଲା 2ଟା ଆମର ତେଜପତ୍ର, ଗୁଜୁରାତି 2ଟା, ଗୋଲମରିଚ ଏମିତି ଗୋଟେରୁ 4ଟା ନେଇଛି, କିଛିଟା ନେଇଛି ଡାଲଚିନି, ଗୋଟେ ନେଇଛି ଲଙ୍କା, ଶୁଖିଲା ଲଙ୍କା, ଆପଣ ଚାହିଁଲେ ଅଧିକ ଦେଇପାରିବେ। ଇଏ ରହିଲା ଗୋଟେରୁ 3ଟା ଲବଙ୍ଗ ଆଉ ଗୋଟେ ଇଞ୍ଚର ଅଦାକୁ ଭଲସେ କାଟି ଦେଇଛି। ଏଠି ଯେହେତୁ 4ଟା ନେଇଛି ଟମାଟୋ, ସେଇ ହିସାବରେ ମୁଁ ଏଠି ନେଉଛି 16ରୁ 17ଟି କାଜୁ, କାହିଁକି ନା ଟମାଟୋରେ ଟିକେ ଖଟା ଅଂଶ ଥାଏ। ଗ୍ରେଭିକୁ ବହୁତ ବଢ଼ିଆ ଗୋଟେ ଟେକ୍ସଚର୍ ଆଣିବା ପାଇଁକି ଆମକୁ କାଜୁର ଦରକାର ଅଛି। ଗୋଟେ ଟମାଟୋ ହିସାବରେ 4ଟା ନେବା ଆମେ କାଜୁ, ଆଉ ସେଥିପାଇଁ ଏଠି ନେଇଛି ମୁଁ 16ରୁ 17ଟି କାଜୁ। ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇଛି, ଆଉ ଏଥିରେ ଆମେ ପନିରକୁ ଟିକେ ସମୟ ପାଇଁକି ଭାଜିଦେବା, ଅଳ୍ପ ଟିକେ ସମୟ ପାଇଁକି। ତ ଫ୍ରେଣ୍ଡସ୍, ଆମର ଏଠି ତେଲ ତାତିଗଲାଣି। ଟିକେ ସମୟ ପାଇଁ ଫ୍ରାଏ କରିବା, ବେଶୀ ନାହିଁ, ପୁରା କମ୍ ଟାଇମ୍ ପାଇଁକି ଫ୍ରାଏ କରିବା। ଏଥିରେ ଆକ୍ଚୁଆଲି ପନିରକୁ ଫ୍ରାଏ କରାଯାଏ ନାହିଁ, ହେଲେ ଆମର ଟିକେ ପନିର ଫ୍ରାଏ ନ କଲେ କଞ୍ଚାଳିଆ ଲାଗେ, ସମସ୍ତେ ଭଲ ପାଆନ୍ତିନି, ସେଥିପାଇଁ କି ମୁଁ ଏଇଟାକୁ ଫ୍ରାଏ କରୁଛି। ସବୁଠି ଦେଖନ୍ତୁ, ମୁଁ ଅଳ୍ପ ତେଲ ନେଇଛି, ବେଶୀ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁନି, କାରଣ ଏଇଟା କେବଳ ଅଳ୍ପ ସମୟ ପାଇଁ ଫ୍ରାଏ କରାହେବ। ମୁଁ ଏଇଟା ଛାଣିବିନି ପୁରା ଟୋଟାଲି। ଗୋଟେ କଲର୍ ଆସିଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ମୁଁ ଏଟାକୁ ଭାଜିବି। ତ ଫ୍ରେଣ୍ଡସ୍, ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆମେ ଆଉ ଗୋଟେ ସାଇଡ଼୍ ଟିକେ ଓଲଟେଇ ଦେବା। ପନିର ଆମର ଫ୍ରାଏ ହେଇଗଲା। ଏବେ ଯେଉଁ ଆମେ ଆଳୁ କାଟି ରଖିଥିଲେ, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଫ୍ରାଏ କରିଦେବା। ମୁଁ ବିଲକୁଲ ପୁରା କମ୍ ତେଲ ଦେଇଛି, ଅଧିକ ତେଲ ଦେଇନି। ଆଉ ଏଠି ଅଳ୍ପ ଟିକେ ଲୁଣ ଦେବି, ଶୀଘ୍ର ସିଝିଯିବ ବୋଲିକି ଅଳ୍ପ ଟିକେ, କାରଣ ଆମର ମସଲାରେ ବି ଲୁଣ ପଡ଼ିବାର ଅଛି। ଆଉ ଅଳ୍ପ ଟିକେ ହଳଦୀ ବି ପକାଉଛି ଏଥିରେ, ଅଳ୍ପ ହିଁ ପଡ଼ୁଛି ସବୁ ଜିନିଷ, ବେଶୀ ପକେଇନି, କାହିଁକିନା ଆମେ ମସଲାରେ ୟୁଜ୍ କରିବା ନା, ତ ଏଥିରେ କିଛି ବେଶୀ ପକାଉନି, ସବୁ ଜିନିଷ ଅଳ୍ପ ପକେଇବା। ଏବେ ୟାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିବା। ଆଉ ମୁଁ ଏତେବେଳେ ମୋର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିଛି। ଏଠି ଆଳୁର ବି ଭଜା ସରିଲା, ୟାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ସେଇ ସେମ୍ ପ୍ୟାନ୍ରେ ଅଳ୍ପ କିଛି ବଟର ନେଲେ, ବଟରରେ ଏବେ ପକେଇବା ଡାଲଚିନି, ଯାହା ନେଇଥିଲେ ଡାଲଚିନି ତାକୁ ପକେଇଲେ। ଇଏ ରହିଲା ଆମର ଗୋଲମରିଚ, ଆଉ ଏଠି ଆମର ରହିଲା ଗୁଜୁରାତି, ଇଏ ରହିଲା ଲଙ୍କା, ତେଜପତ୍ର ଯେଉଁ ରଖିଥିଲେ ତାକୁ ବି ନେଲେ। ଆଉ ଏଠି ଯେଉଁ ନେଇଥିଲେ ଅଦା, ତାକୁ ବି କାଟି ରଖିଥିଲେ, ତାକୁ ବି ନେଇଗଲି। ୟାକୁ ଭଲସେ ଅଳ୍ପ ସମୟ ପାଇଁକି ଟିକେ ଭାଜିଦେବା। ଏଥିରେ ଟମାଟୋକୁ ପକେଇଦେବା, ଆଉ ଯେଉଁ କାଜୁ ବି ନେଇଥିଲେ ତାକୁ ମଧ୍ୟ ପକେଇଦେବା।
ଦେଖୁଥିବେ ଫ୍ରେଣ୍ଡସ୍, ଆମର ଏଠି ଟମାଟୋଟା ପୁରା ଟାଣ ଅଛି। ଏଇ ଟାଣକୁ ଯଦି ଆମେ ଟିକେ ସଫ୍ଟ କରିବାକୁ ଚାହିଁବା, ତାହେଲେ ଏଠି ଟିକେ ଅଳ୍ପ ଟିକେ ଲୁଣ ପକେଇବା। ବେଶୀ ଦଉନି, ଅଳ୍ପ ଟିକେ ଲୁଣ ପକେଇଲି। ଅଳ୍ପ ହାଫ୍ କପ୍ ପାଣି ଦେବା, ବେଶୀ ଦେବାନି, ହାଫ୍ କପ୍। ପୁରା ଜୋରେ ଲଗେଇ ଦେଇଛି ଆମର ଗ୍ୟାସ୍ର ଫ୍ଲେମ୍କୁ। ଏବେ ୟାକୁ ସିଝି ମାନେ ଭଲସେ ଇଏ ଭାଜି ହେଇକି ଟିକେ ସିଝିଲା ହେଲା ପର୍ଯ୍ୟନ୍ତ ୟାକୁ ଏଇଭଳିଆ ରଖିବା ଆଉ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଆମର ଏଠି ହେଇଗଲାଣି। ମସଲା ଯେତିକି ଭାଜିବା କଥା ଭଲସେ ଭାଜି ହେଇଛି। ଆଉ ଏଠି ବି ଟମାଟୋ ବଢ଼ିଆ ସେ ସିଝିଗଲାଣି। ଆଉ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ସବୁବେଳେ ମନେ ରଖିବେ, ଏଇ ଟାଇମ୍ରେ ଏଇ ତେଜପତ୍ରକୁ ବାହାର କରିକି ଆଉ ଗୋଟେ ଜାଗାରେ ରଖିଦେବେ। ମସଲା ସବୁକୁ ବାହାର କରିଦେଇଛି। ଏବେ ଏତିକି ମସଲାକୁ ଆମେ ଟିକେ ଥଣ୍ଡା ହେବା ପାଇଁକି ଫ୍ୟାନ୍ ତଳେ ରଖିଦେବା। ଫ୍ରେଣ୍ଡସ୍, ଆମର ଏଠି ମସଲା ପୁରା ଥଣ୍ଡା ହେଇଯାଇଛି। ୟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିକି ସବୁଯାକ ମସଲା ୟାକୁ ଭଲସେ ପେଷ୍ଟ କରିଦେବା, ଗୋଟେ ବଢ଼ିଆ ପେଷ୍ଟ କରିଦେବା। ଏଠି ମଧ୍ୟ ମୁଁ ଯେଉଁ ରଖିଥିଲି କାଢ଼ିକି, ଏଇଟା ବି ପକେଇଦେଲି। ସବୁ ଯାକକୁ ଗୋଟେ ବଢ଼ିଆ ପେଷ୍ଟ କରିଦେବା। ଏଇଭଳି ଭାବରେ ଗୋଟେ ଚିକଣ ମସଲା ମୋର ଏଠି ପ୍ରସ୍ତୁତ ହେଇଛି। ଆମର ପ୍ୟାନ୍ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଟିକେ ଅଧିକ ଦେବା ବଟର, କାହିଁକିନା ଏଇଟା ବଟର ମସାଲା, ତ ଏଥିରେ ଟିକେ ବଟର ଅଂଶ ଅଧିକ ରହିବ। ମୁଁ 2 ଚାମଚ ବଟର ଦେଲି ଏଠି। ଏଇ ବଟର ଗରମ ହେଲା ପରେ ପରେ ହିଁ ଆମେ ଏଥିରେ ପକେଇଦେବା ଗୋଟେ ଚାମଚ, ଟିକେ ଅଧିକ ପକେଇଛି, ଅଳ୍ପ ଟିକେ ହଳଦୀ ପକେଇଲେ। ଏଇ ସମୟରେ ହିଁ ଆମେ ପକେଇବା କଶ୍ମୀରୀ ଲାଲ ମିର୍ଚ। ଆପଣ ଯଦି ଏଇ ଟାଇମ୍ରେ କଶ୍ମୀରୀ ଲାଲ ମିର୍ଚ ପକାଉଛନ୍ତି, ତାହେଲେ ସେଇଟାର ଗୋଟେ ବଢ଼ିଆ କଲର୍ ଆସିବ। ଆପଣ ଯଦି ରେଷ୍ଟୁରାଣ୍ଟରେ ଖାଇଥିବେ, ତାହେଲେ ଜାଣିଥିବେ ସେମାନଙ୍କର ଗୋଟେ ବଢ଼ିଆ କଲର୍ ଆସେ। ଏଇଟାକୁ ଭଲସେ ମିଶେଇଦେବା। ୟା ସହିତ ଡାଇରେକ୍ଟ ପକେଇଲେ ୟାର ଗୋଟେ କଲର୍ ଆସେ। ଅଳ୍ପ ସମୟ ପାଇଁ କେମିତି ମିଶେଇକି ତାପରେ ଆମେ ମସଲା ପକେଇଦେବା। ମସଲା ତିଆରି କରିଥିଲେ ପେଷ୍ଟ, ତାକୁ ପକେଇଦେବା। ଭଲସେ ମିଶେଇଦେବା ସବୁଯାକ। ସବୁଯାକ ଏଥିରେ ପକେଇଦେଲି। ଅଳ୍ପ କିଛି ଯାହା ଲାଗିଥିଲା, ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ମଧ୍ୟ ପକେଇଦେଲି। ଆମର ଫ୍ଲେମ୍କୁ ଏବେ ପୁରା ହାଇରେ ଦେଇଦେବା ଆଉ ୟାକୁ କଣ୍ଟିନ୍ୟୁଅସଲି କିଛି ସମୟ ପାଇଁ ସବୁ ଯାକକୁ ମିଶେଇବା, ଯେମିତିକି ସବୁ ଜିନିଷ ହଳଦୀ ସହିତ ମିଶିଯିବ ଆମର ମସଲା। ୟାକୁ କଣ୍ଟିନ୍ୟୁଅସଲି ଏମିତି ଟିକେ ଟିକେ ମିଶେଇକି ଭଲ ଭାବରେ ଗୋଳେଇକି ୟାକୁ ଆମେ ବନ୍ଦ କରିକି ରଖିଦେବା। ମଝିରେ କାଢ଼ୁଥିବ, ବାରମ୍ବାର ଟିକେ ଟିକେ ଗୋଳଉଥିବ। ଆଉ ଏଇ ଟାଇମ୍ରେ ଆମର ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରୁ ମିଡ଼ିୟମରେ ରଖିବା। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଆମର ମସଲାରୁ ତେଲ ଛାଡ଼ି ଯାଇଛି ଭଲ ଭାବରେ। ଏଇ ଜାଗାରେ ଆମେ ପକେଇବା ଗରମ ମସଲା। ମୁଁ ଏଠି ଗରମ ମସଲା ପକାଉଛି। ଟିକେ ଅଧିକ ନେବା ଗରମ ମସଲା। ମୁଁ କିଣା ଗରମ ମସଲା ପକେଇଛି, ଆପଣମାନେ ଚାହିଁଲେ ଘରେ ପ୍ରସ୍ତୁତ ଗରମ ମସଲା ବି ପକେଇ ପାରିବେ। ଆଉ ଏବେ ପକେଇବା କସ୍ତୁରୀ ମେଥି। ଏତିକି କସ୍ତୁରୀ ମେଥି ପକେଇଲି। ୟାକୁ ବି ମସଲା ସହିତ ଭଲସେ ମିଶେଇଦେବା। ଏବେ ଆମେ ୟାର ମେନ୍ ଜିନିଷ ହେଲା କ୍ରିମ୍। ଫ୍ରେଶ୍ କ୍ରିମ୍ ନେଇଛି। ଆପଣ ୟା ଜାଗାରେ ଚାରିଟା ପାଞ୍ଚଟା କି ଅଧିକ ବି ଚାହିଁଲେ ବି ନେଇପାରିବେ। କ'ଣ କହିଲେ, ଆମର କାଜୁକୁ ପାଣିରେ ଭିଜେଇକି କିଛି ସମୟ ତାକୁ ବାଟିକି ନେଇପାରିବେ, ନାଇଁ ତ ସରକୁ ବି ମଧ୍ୟ ନେଇପାରିବେ। ହେଲେ ମୁଁ ମୋ ପାଖରେ କ୍ରିମ୍ ଅଛି, ତ ମୁଁ ୟାକୁ ବ୍ୟବହାର କରୁଛି। ୟାର ମୁଁ 4ରୁ 5 ଚାମଚ ନେବି ଏବେ। ୟାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା କ୍ରିମ୍କୁ, ତାପରେ ଏଥିରେ ପକେଇବା। ମୁଁ ଯେହେତୁ ଏଠି ଆଳୁ ନେଇଥିଲି, ତ ଏଇ ଜାଗାରେ ଆଳୁକୁ ପକେଇଦେବି, ମସଲା ସହିତ ଟିକେ ଭଲସେ ସିଝିଯିବ। ଆପଣ ଆଳୁ ନ ନେଇଥିଲେ ଏଇ ଜାଗାରେ ପନିରକୁ ବି ପକେଇ ପାରିବେ। ଏବେ ଏଇ ଜାଗାରେ ମୁଁ ଆବଶ୍ୟକ ହିସାବରେ ଲୁଣ ନେଇଛି। ଏଠି ଅଳ୍ପ କିଛି ଚିନି ବି ନେଉଛି।
ଟମାଟୋ ନେଇଥିଲି, ଟିକେ ଖଟା ଥିଲା, ତ ତାକୁ ବାଲାନ୍ସ କରିବା ପାଇଁ ଅଳ୍ପ କିଛି ଚିନି ନେବା, ବେଶୀ ନେବାନି। ଏବେ ଏଇ ଜାଗାରେ ଆମେ ଟିକେ ପାଣି ପକାଇଦେବା। ଗରମ ପାଣି ଦେଇଛି ଏଠି ମୁଁ। ଆଳୁ ସିଝିବା ପାଇଁ ଆମକୁ ଦରକାର ଅଛି ଗରମ ପାଣି। ଟିକେ ଅଧିକ ଦେଇଛି, କାହିଁକି ନା ସେ ଅଟୋମେଟିକାଲି କମିଯିବ କିଛି ସମୟ ପରେ, ଆଳୁ ସିଝିଲା ବେଳକୁ କମିଯାଇଥିବ। ପନିର ତାକୁ ମଧ୍ୟ ଦେଇଦେବା। ପନିରକୁ ମୁଁ ଗରମ ପାଣିରେ ଭିଜେଇକି ରଖିଥିଲି, ତ ବଢ଼ିଆ ସଫ୍ଟ ଅଛି। ଆପଣମାନେ ବି ତାକୁ ଭାଜନ୍ତୁ କି ନ ଭାଜନ୍ତୁ, ଫ୍ରାଏ କରିବେ କି ନ କରିବେ, ସେଥିରେ କିଛି କଥା ନାହିଁ, ହେଲେ ତାକୁ ଟିକେ ସମୟ ପାଇଁକି ଆପଣମାନେ ଗରମ ପାଣିରେ ଭିଜେଇ ଦେବେ ନିଶ୍ଚୟ। ପାଣି ଦେଇଦେଇଛେ। ଏବେ ଆମେ ୟାକୁ ଆଉ ଲାଗିବାନି, ୟାକୁ ଅଳ୍ପ କିଛି ସମୟ ପାଇଁକି ଘୋଡ଼େଇକି ରଖିଦେବା, ଫୁଟିବାକୁ ଛାଡ଼ିଦେବା। ଆଉ ଏଇ ସମୟରେ ମୁଁ ଲୋରୁ ମିଡ଼ିୟମରେ ହିଁ ଆମର ଗ୍ୟାସ୍କୁ ରଖିଛି। ଆମର ତରକାରୀ କମ୍ପ୍ଲିଟଲି ସରିଲା। ଏବେ ୟାକୁ ଆମେ ବନ୍ଦ କରିବା। ଏବେ ଫ୍ରେଣ୍ଡସ୍, ଆମେ ୟାକୁ ଗୋଟେ ସର୍ଭିଂ ବୋଲ୍ରେ ବାହାର କରିଦେବା। ଦେଖିପାରୁଥିବେ ୟାର କଲର୍ ଆଉ ଟେକ୍ସଚର୍ କେଡ଼େ ସୁନ୍ଦର ହେଇଛି।
ତ ସାଙ୍ଗମାନେ, ନିଅନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପନିର ବଟର ମସାଲା। ୟାକୁ ଆପଣ ରୋଟି, ନାନ୍, ପରାଠା, କୁଲଚା, ଜିରା ରାଇସ୍ କେଉଁଥିରେ ବି ଖାଇପାରିବେ। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ବହୁତ ସାରା କୁକିଂ ଭିଡ଼ିଓଜର ରେସିପି ମୋର ଏଇ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ଯାଇ ଦେଖନ୍ତୁ, ବନାନ୍ତୁ ଆଉ ତାର ମଜା ନିଅନ୍ତୁ। ତାହେଲେ ଆଜିର ମୋର ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ଚାହିଁଲେ ଭିଡ଼ିଓଜକୁ ଅନ୍ୟମାନଙ୍କ ସହିତ ସେୟାର ବି କରିପାରିବେ। ଭିଡ଼ିଓଟି ଆଜି ଏଇଠି ରଖୁଛି, ରହିଲି, ବାଏ, ଜୟ ଜଗନ୍ନାଥ।